ଯିବା ଏକ ପରବର୍ତ୍ତୀ ଖବରକୁ, ଯାହା ରହିଛି ବର୍ତ୍ତମାନ ସବୁଠୁ ବଡ଼ ଖବର। ବିକ୍ଷୋଭ ପୂର୍ବରୁ କରାଯାଇଛି ଜେରା। ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଜେରା କରିବାକୁ ଯୁବ କଂଗ୍ରେସ ସଭାପତିଙ୍କୁ ସିବିଆଇର ଡକରା। ମିଳିଥିବା ସୂଚନା ଅନୁସାରେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀଙ୍କୁ ଜେରା କରିଛି ସିବିଆଇ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ପାଜେରୋ ପଲିଟିକ୍ସକୁ ନେଇ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରଖିଥିଲା କଂଗ୍ରେସ। ଏହାର ଗୋଟିଏ ଦିନ ପୂର୍ବରୁ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀଙ୍କୁ ଜେରା କରିଛି ସିବିଆଇ। ସେପଟେ ଏହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ରାଜନୈତିକ ଚାପ ସୃଷ୍ଟି କରିବାକୁ ସିବିଆଇ ଏହି ଜେରା କରୁଛି। କିଛି ଦିନ ତଳେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଚିଟ୍ଫଣ୍ଡ ଲିଙ୍କ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରଜତଙ୍କର ଜେରା ପ୍ରସଙ୍ଗ ଉଠାଇଥିଲେ ବିଜେଡି ମୁଖପାତ୍ର।
ମୁଁ ତ ମୂଳରୁ କହିଛି, ଯଦି ରଜତ ଚୌଧୁରୀ ଅଛନ୍ତି ଭିତରକୁ ଯାଆନ୍ତୁ। 2 ବର୍ଷ ପରେ ମନେ ପଡ଼ିଲା ରଜତ ଚୌଧୁରୀ କଥା। ଡେ ୱାନ୍ ଆରେଷ୍ଟ କଲିନି ଯେଉଁଦିନ ତାଙ୍କ ନାଁ ଆସିଥିଲା। ଏତେ ଶୀତଳ କାହିଁକି ସିବିଆଇ? ଆଜି ପର୍ଯ୍ୟନ୍ତ ମୁଁ ଖୋଲୁନଥିଲି। ଯଦି ମୁଁ ଅଛି, ମୋତେ ଡାକନ୍ତୁ, ପଚାରନ୍ତୁ ତମେ ଇନଭଲ୍ଭ ଅଛ ନାହିଁ। ନିଶ୍ଚିତ ଭାବରେ ଚାପ ପଡ଼ୁଛି କେମିତି କଥା ଡାଇଲୁଟ୍ ହଉ। ରଜତ ଚୌଧୁରୀ ଗଲେ କିଛି ଅସୁବିଧା ନାହିଁ। କର୍ମୀ ପ୍ରସ୍ତୁତ, ନେତା ବି ପ୍ରସ୍ତୁତ ସାମ୍ନାସାମ୍ନି କରିବା ପାଇଁ। ରଜତ ଚୌଧୁରୀ ନିମିତ୍ତ ମାତ୍ର।
ଯାହା ରହିଛି ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଜେରା କରିବାକୁ ଯୁବ କଂଗ୍ରେସ ସଭାପତିଙ୍କୁ ସିବିଆଇରୁ ଡକରା କରାଯାଇଥିଲା ଏବଂ ଯାହା ବର୍ତ୍ତମାନ ସବୁଠୁ ତାଜା ଖବର ରହିଛି, ବର୍ତ୍ତମାନ ସୁଦ୍ଧା ଜେରା ଶେଷ ହୋଇଛି ଏବଂ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ରଜତ। ଅନ୍ୟପକ୍ଷେ ଦେଖିବା, ଯାହା ସୂଚନା ରହିଛି, ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀଙ୍କୁ ଜେରା କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତାକାଲି ପାଜେରୋ ପଲିଟିକ୍ସକୁ ନେଇ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରଖିଥିଲା କଂଗ୍ରେସ। ଏହାର ଗୋଟିଏ ଦିନ ପୂର୍ବରୁ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀଙ୍କୁ ଜେରା କରିଛି ସିବିଆଇ। ସେପଟେ ଏହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ମୋର ସହଯୋଗୀ ଅଭିନୟ ଆଶୁତୋଷ ଶତପଥୀ। ଅଭିନୟ, ଜାଣିବାକୁ ଚାହିଁବୁ, ଯାହା ରହିଛି ବର୍ତ୍ତମାନ ସବୁଠାରୁ ତାଜା ଖବର, ଯୁବ କଂଗ୍ରେସ ସଭାପତିଙ୍କୁ ଜେରା କରାଯାଇଛି, ଜେରା ମଧ୍ୟ ଶେଷ ହୋଇସାରିଛି ଏବଂ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ରଜତ। ଅନ୍ୟପକ୍ଷେ ଦେଖିବା, ଲୁଲୁ ମହାପାତ୍ର କହିଛନ୍ତି ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। କଣ ରହିଛି ବିସ୍ତୃତ ସୂଚନା?
ହଁ ସୌମ୍ୟା, ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ ଆସିଲେ, ସିବିଆଇରେ ଜେରାର ସମ୍ମୁଖୀନ ହେଲେ। ପାଖାପାଖି 4-5 ଘଣ୍ଟା ଧରି ତାଙ୍କୁ ସିବିଆଇ ଜେରା କରିଛି ଏବଂ ଯାହା ଆମ ପାଖରେ ଖବର ରହିଛି ବିଶ୍ୱସ୍ତ ସୂତ୍ରରୁ, ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଜେରା କରାଯାଇଛି। କିନ୍ତୁ ମୋଟାମୋଟି ଏ ଘଟଣା ଯଦି ଦେଖିବେ, ଏଟିରେ ଚିଟଫଣ୍ଡ ଯେତେବେଳେ ତଦନ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସିବିଆଇ ଯେତେବେଳେ ପୁରା ତଦନ୍ତ ପ୍ରକ୍ରିୟା ଆରମ୍ଭ କଲା, 2014 ମସିହାରେ ମଧ୍ୟ ରଜତ ଚୌଧୁରୀଙ୍କୁ ଜେରା କରାଗଲା। କିନ୍ତୁ ହଠାତ୍ 2 ବର୍ଷ ପରେ କ'ଣ ପାଇଁ ସିବିଆଇ ଜେରା କଲା? ହଠାତ୍ ସିବିଆଇ ପୁଣି ଥରେ କ'ଣ ସୁରାଗ ପାଇଲା ଯେଉଁଥିପାଇଁ ରଜତ ଚୌଧୁରୀ ଯୁବ କଂଗ୍ରେସ ସଭାପତିଙ୍କୁ ଜେରା ପାଇଁ ଡାକିଲା ଏବଂ ତାଙ୍କୁ ପାଖାପାଖି 4-5 ଘଣ୍ଟା ଜେରା କଲା? ଏହାକୁ ନେଇ ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ମୁଁ କହି ରଖିବା ପାଇଁ ଚାହିଁବି, ଆସନ୍ତାକାଲି କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ପାଜେରୋ ପ୍ରସଙ୍ଗରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କର ଇସ୍ତଫା ମଧ୍ୟ ଦାବି କରୁଛି କଂଗ୍ରେସ। ଏହା ବାଦ ଚିଟଫଣ୍ଡ ଲିଙ୍କ ଏବଂ ବିଜେଡି ଦଳର ତାର ସମ୍ପୃକ୍ତି ନେଇ ମଧ୍ୟ କଂଗ୍ରେସ ପ୍ରଶ୍ନ କରୁଛି ଏବଂ ତାର ଠିକ୍ ଦିନକ ପୂର୍ବରୁ ରଜତ ଚୌଧୁରୀଙ୍କୁ ସିବିଆଇ ଜେରା କରୁଛି। ଯେତେବେଳେ ସିବିଆଇର ତଦନ୍ତ ପ୍ରକ୍ରିୟାକୁ ନେଇ ବିଜେପି, ବିଜେଡି, କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳର ତୁଙ୍ଗ ନେତାମାନେ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ, ପ୍ରଶ୍ନ କରିଥିଲେ, ସେହି ସମୟରେ ଯଦି ଦେଖିବା, ବର୍ତ୍ତମାନ ସମୟରେ କିଛି ଦିନ ତଳେ ବିଜେଡି ମୁଖପାତ୍ର ମଧ୍ୟ ପ୍ରଶ୍ନ କରିଥିଲେ କି ରଜତ ଚୌଧୁରୀଙ୍କୁ ମଧ୍ୟ ସିବିଆଇ ଜେରା କରିଥିଲା ଏବଂ କଂଗ୍ରେସ ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଏବଂ ଏ ପ୍ରଶ୍ନ ସେ ସେତେବେଳେ କରିଥିଲେ ଯେତେବେଳେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କର ପାଜେରୋ ପ୍ରସଙ୍ଗକୁ ଲୁଲୁ ମହାପାତ୍ର ଖୁଲାସା କଲେ ଏବଂ ତାପରେ ପରେ କଂଗ୍ରେସ ବନାମ ବିଜେଡିରେ ଫାଟ ବଢ଼ିବାରେ ଲାଗିଥିଲା ଏବଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଲୁଲୁ ମହାପାତ୍ର ଏବଂ ସଞ୍ଜୟ ଦାସ ବର୍ମାଙ୍କର ଯେଉଁ ଆରୋପ ପ୍ରତ୍ୟାରୋପ ଥିଲା, ତାହା ଏକ ବଡ଼ ରାଜନୈତିକ ଝଡ଼ ସୃଷ୍ଟି କରିଛି। ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚହଳ ପଡ଼ିଛି କି ଯେତେବେଳେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କର ବାରମ୍ବାର ତାଙ୍କର ଏଟି ଲିଙ୍କ, ଚିଟଫଣ୍ଡ ଲିଙ୍କ ନେଇ ଲୁଲୁ ମହାପାତ୍ର ଗୋଟିଏ ପରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଯେତେବେଳେ କଂଗ୍ରେସ ବିକ୍ଷୋଭ କରୁଛି, ବ୍ରହ୍ମଗିରି ବନ୍ଦ ହେଉଛି, ବ୍ରହ୍ମଗିରିରେ ନିଆଁ ଜଳୁଛି, ଅନ୍ୟପଟରେ ସଞ୍ଜୟଙ୍କ ସମର୍ଥକ ମଧ୍ୟ ରାଜଧାନୀ ସମେତ କଟକରେ ମଧ୍ୟ ଲୁଲୁ ମହାପାତ୍ରଙ୍କ ଗିରଫ ଦାବି କରୁଛନ୍ତି। ଡିଜିପି ଅଫିସ ଘେରାଉ କରିଥିଲେ କିଛି ଦିନ ତଳେ ଏବଂ ତାରି ଭିତରେ ମୋଟାମୋଟି ଘଟଣା ଥିଲା ସିବିଆଇଠୁ, କାହିଁକି ନା ସିବିଆଇଠୁ ହିଁ ସବୁ ଘଟଣା ଏଥିପାଇଁ ଆରମ୍ଭ ହୋଇଥିଲା ଯେ ସିବିଆଇର ଏକ ଦସ୍ତାବିଜକୁ ଲୁଲୁ ମହାପାତ୍ର ଉପସ୍ଥାପନ କରିଥିଲେ। ଲୁଲୁ ମହାପାତ୍ର କହିଥିଲେ କି ଏଟି ମୁଖ୍ୟ ପ୍ରଦୀପ ସେଠୀ ସିବିଆଇ ନିକଟରେ କହିଛନ୍ତି କି ସେ ସଞ୍ଜୟ ଦାସ ବର୍ମାଙ୍କୁ ପାଜେରୋ ଦେଇଛନ୍ତି। ଏହାରି ଭିତରେ ସିବିଆଇକୁ ମଧ୍ୟ କାଠଗଡ଼ାକୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଏବଂ ଗୋଟେ ଅଭିଯୋଗ ହେଉଛି, ମୁଖ୍ୟତଃ କଂଗ୍ରେସ ଏ ଅଭିଯୋଗ କରୁଛି ଏବଂ ଲୁଲୁ ମହାପାତ୍ର ଅଭିଯୋଗ କରୁଛନ୍ତି କି ସିବିଆଇ ରାଜନୈତିକ ଚାପରେ କାମ କରୁଛି। ତ ମୋଟାମୋଟି ଭାବରେ ନିଶ୍ଚିତ ଭାବରେ ଆଜିର ଏ ଜେରା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। 2014 ମସିହାରେ ରଜତ ଚୌଧୁରୀଙ୍କୁ ଜେରା କରାଗଲା ଏବଂ ବର୍ଷ ତମାମ ଆଉ ସେ ଜେରାର ସମ୍ମୁଖୀନ ହୋଇନାହାନ୍ତି। ହଠାତ୍ ବର୍ତ୍ତମାନ ସମୟରେ ତାଙ୍କୁ କାହିଁକି ଜେରା କରାଗଲା ଏବଂ କ'ଣ ସୁରାକ ପାଇଲା? ପ୍ରକୃତରେ ପାଜେରୋ ବିବାଦରେ ହିଁ ରଜତ ଚୌଧୁରୀଙ୍କୁ ଜେରା କରାଯାଇଛି କି ନା ପାଜେରୋ ପଲିଟିକ୍ସ ନେଇକି ରଜତଙ୍କ ପାଖରେ କୌଣସି ତଥ୍ୟ ରହିଛି କି? ଏବଂ ମୋଟାମୋଟି ଭାବରେ ଯଦି ଦେଖିବା, ପ୍ରକୃତରେ ଏଟି ସହିତ ଯାହା ଅଭିଯୋଗ ହେଉଛି କି ରଜତ ଚୌଧୁରୀଙ୍କର ଯେଉଁ ସମ୍ପର୍କକୁ ନେଇକି ସିବିଆଇ ଜେରା କରିଛି ବୋଲି ଚର୍ଚ୍ଚା ହେଉଛି, ପ୍ରକୃତରେ ତାହା କେତେ ଦୂର ସତ ଏବଂ ରଜତ ଚୌଧୁରୀଙ୍କୁ କେଉଁ ଆଧାରରେ ସିବିଆଇ ଜେରା କରିଛି? ଅନ୍ୟପଟରେ ଯଦି ଦେଖିବା, 2014 ମସିହାରେ ଯେତେବେଳେ ରଜତ ଚୌଧୁରୀ ଆସିଥିଲେ, ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ଆଜି ସେ କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଉନାହାନ୍ତି। ତ ବର୍ତ୍ତମାନ ସମୟରେ ପୁରା ଘଟଣାକୁ ନେଇ ଅନେକ ପ୍ରଶ୍ନ ବଢ଼ିବାରେ ଲାଗୁଛି, ଅନେକ ଆଶଙ୍କା, ଅନେକ ଆଶା ସୃଷ୍ଟି ହେଉଛି। ସୌମ୍ୟା।
ନିହାତି ରୂପେ ଅଭିନବ, ଆପଣ ଯେପରି ଆଲୋଚନା କରୁଥିଲେ, କେଉଁ ଆଧାରରେ ବର୍ତ୍ତମାନ ସମୟରେ ରଜତକୁ ଜେରା କରିଛି ସିବିଆଇ, ସେ ନେଇ ବହୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟପଟେ ଦେଖିବା, 2 ବର୍ଷ ପର୍ଯ୍ୟାୟ ପରେ କ'ଣ ପାଇଁ ଏପରି ଜେରା କରାଗଲା ଏବଂ କେଉଁ କେଉଁ ପ୍ରଶ୍ନ ପଚାରିଥିବ ସିବିଆଇ, ତା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ହାତରେ ଲାଗିନଥିଲେ ମଧ୍ୟ ଯାହା ଖବର ରହିଛି, ନିହାତି ରୂପେ ତାଙ୍କୁ କଡ଼ା ପ୍ରତିକ୍ରିୟା ରଖିବାକୁ ପଡ଼ିଥିବ। ଏବଂ ଯାହା ଖବର ରହିଛି କି ଲୁଲୁ ମହାପାତ୍ର କହିଛନ୍ତି ରାଜନୀତିକ ଷଡ଼ଯନ୍ତ୍ର, ଏକ ରାଜନୀତିକ ଷଡ଼ଯନ୍ତ୍ର ରଚାଯାଇଛି, ଯାହାଫଳରେ କି ତାଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଜାଣିବାକୁ ଚାହିଁବୁ କେଉଁ ଦିଗରେ ତାଙ୍କୁ ଜେରା କରିଥିବା ନେଇ କିଛି ସୁରାକ ରହିଛି କି ବର୍ତ୍ତମାନ ସୁଦ୍ଧା ଆପଣଙ୍କ ହାତରେ?
ହଁ ସୌମ୍ୟା, ଦେଖନ୍ତୁ, ଏଟି ଲିଙ୍କରେ ହିଁ ତାଙ୍କୁ ଜେରା କରାଯାଇଥିବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ବିଧିବଦ୍ଧ ଭାବରେ ଔପଚାରିକ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ରଜତ ଚୌଧୁରୀ କିଛି କହୁନାହାନ୍ତି। ଅନ୍ୟପଟରେ ଏଟି ଗ୍ରୁପ ସହିତ ସଞ୍ଜୟ ଦାସ ବର୍ମାଙ୍କ ଲିଙ୍କ, ଏଟି ଗ୍ରୁପ ସହିତ ପାଜେରୋ ଓ ସଞ୍ଜୟ ଦାସ ବର୍ମାଙ୍କ ଲିଙ୍କ, ଏହାକୁ ଲୁଲୁ ମହାପାତ୍ର ଖୁଲାସା କଲେ। ଲୁଲୁ ମହାପାତ୍ର ହେଉଛନ୍ତି ଜଣେ କଂଗ୍ରେସର ଟାଣୁଆ ନେତା ଏବଂ ଯୁବ କଂଗ୍ରେସ ଉପରେ ତାଙ୍କର ବେଶ ପ୍ରଭାବ ରହିଛି, ଦବଦବା ମଧ୍ୟ ରହିଛି। ସେଭଳି ସ୍ଥିତିରେ ଯେତେବେଳେ ରଜତ ଚୌଧୁରୀଙ୍କୁ ଡକରା ପଡୁଛି, ପ୍ରକୃତରେ କାହିଁକି ଡକରା ଯାଇଛି? ଏହାରି ଭିତରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଲୁଲୁ ମହାପାତ୍ର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ସିବିଆଇକୁ, ଯଦି ସିବିଆଇର ସାହସ ଅଛି ତେବେ ସେ ତାଙ୍କୁ ଜେରା କରୁ। ତ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସିବିଆଇ ଯେତେବେଳେ କାଠଗଡ଼ାରେ ଅଛି, ସିବିଆଇର ତଦନ୍ତ ପ୍ରକ୍ରିୟା, ସିବିଆଇର ଦସ୍ତାବିଜ ଯେତେବେଳେ ପ୍ରଶ୍ନ ଘେରକୁ ଚାଲି ଆସିଛି, ସିବିଆଇ କାହିଁକି ସଞ୍ଜୟ ଦାସ ବର୍ମାଙ୍କୁ ଜେରା କରିନଥିଲା? ପରବର୍ତ୍ତୀ ସମୟରେ ତାଙ୍କର ଓକିଲ ଆସିଲେ, ସିବିଆଇରେ ତାଙ୍କର ଉତ୍ତର ରଖିଛନ୍ତି ଏବଂ ଏହାରି ଭିତରେ ଯେତେବେଳେ ରଜତ ଚୌଧୁରୀ ଯଦି ସେ ଏଟି ଲିଙ୍କରେ ଆସିଛନ୍ତି, ଅନେକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପାଜେରୋ ପ୍ରସଙ୍ଗରେ କ'ଣ ପ୍ରଶ୍ନ ପଚରା ଯାଇଛି କି ତାଙ୍କୁ? ବର୍ତ୍ତମାନ ସମୟରେ ମୋଟାମୋଟି ଭାବରେ ପୁରା ଘଟଣାକୁ ଯଦି ଦେଖିବା, କେଉଁଠି ନା କେଉଁଠି ଗୋଟିଏ ରାଜନୈତିକ ଆରୋପ ପ୍ରତ୍ୟାରୋପ ବଢୁଛି। ଅନ୍ୟପଟେ ସିବିଆଇ ମଧ୍ୟ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଚାପକୁ ଆସିଥାଇପାରେ, କାହିଁକି ନା ସବୁ ରାଜନୈତିକ ଦଳ, ଏମିତିକି କେନ୍ଦ୍ରରେ ଥିବା ବିଜେପି ସରକାରର ରାଜ୍ୟ ବିଜେପି ଦଳ ମଧ୍ୟ ତାଙ୍କୁ ପ୍ରଶ୍ନ ଘେରକୁ ଟାଣି ଆଣୁଛି। ତ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ସିବିଆଇ କ'ଣ ପ୍ରଶ୍ନ କରିଛି, ପାଜେରୋ ପଲିଟିକ୍ସ ସହିତ ଆଜିର ଜେରାର କିଛି ସମ୍ପର୍କ ରହିଛି କି ନାହିଁ, ତାହା ବଡ଼ ପ୍ରଶ୍ନ। ଏବଂ ଏହାରି ଭିତରେ ଆସନ୍ତାକାଲି କଂଗ୍ରେସର ବିଶାଳ ବିକ୍ଷୋଭ ଅନେକ ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଉଛି। ସୌମ୍ୟା।
ନିହାତି ରୂପେ ଅଭିନବ, ଆପଣ ଯେପରି ଆଲୋଚନା କରୁଥିଲେ, ଆସନ୍ତାକାଲି କଂଗ୍ରେସର ବିକ୍ଷୋଭ ଅନେକ ରାଜନୈତିକ ପ୍ରଶ୍ନକୁ ବର୍ତ୍ତମାନ ଖୋରାକ ଯୋଗାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ।